ଆହାର କେନ୍ଦ୍ରକୁ ଖାଇବା ପାଇଁ ଯାଇଥିଲୁ। ଆଉ ଦୁଇ ତିନିଟା ଲେଡ଼ି ଆସିକି ଏମିତି ପାର୍ସଲ ନେଇକି ଯାଉଛନ୍ତି, ମାନେ ମିନିମମ୍ 100 ଲୋକ ସେ ଆହାରକୁ ଖାଇପାରିବେ।
ଖାଇବା ପାଇଁ ଆସିଥିଲି ମୁଁ ଆହାର କେନ୍ଦ୍ରକୁ। ଯାହା ଦେଖିଲି, ମୋତେ ଏଇଠି କିଛି ଠିକ୍ ଲାଗିଲାନି। ଜଣେ ଲେଡ଼ିସ୍ ଆସିଲେ, ଆସିକି 5ଟି ବ୍ୟାଗ୍ରେ ପୁରା ଭର୍ତ୍ତି କରିକି ସେ ସବୁ ନେଇକି ଗଲେ। ଖାଇକି ନେଲେ କିଛି ନାହିଁ, ଏମିତି ପାର୍ସଲ ନେଇକି ଯିବେ।
ବଡ଼ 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 ଛୋଟ ଖାଇବା ପାଇଁ ମନା ନାହିଁ, କିନ୍ତୁ ଘର ପରିବାର ପାଇଁ ବାଲ୍ଟି ବାଲ୍ଟି ଘର ପରିବାର ପାଇଁ ବାଲ୍ଟି ବାଲ୍ଟି ସମସ୍ତେ ଆସିକି ଖାଇବେ।
ଆହାର ଯୋଜନା ସରକାରଙ୍କ ଏହିପରି ଏକ ଯୋଜନା, ଜଣେ ବ୍ୟକ୍ତି 5 ଟଙ୍କାରେ ଖାଦ୍ୟ ପାଇଥାଏ, ଯାହାଫଳରେ ଦୂରଦୂରାନ୍ତରୁ ବସ୍ ଯାତ୍ରୀ ଓ ମେଡିକାଲକୁ ଚିକିତ୍ସା ନିମନ୍ତେ ଆସିଥିବା ରୋଗୀଙ୍କ ସମ୍ପର୍କୀୟମାନେ ବିଶେଷ ଉପକୃତ ହୋଇଥାନ୍ତି। କିନ୍ତୁ ବ୍ରହ୍ମପୁର ଏମ୍କେସିଜି ଆହାର କେନ୍ଦ୍ରଠାରେ ଆହାର ଯୋଜନା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଲୋକଙ୍କୁ ଖାଇବା ଦେବା ବଦଳରେ 5ଟି ବ୍ୟାଗ୍ ଓ ପଲିଥିନ୍ରେ ଖାଦ୍ୟ ପାର୍ସଲ ହେବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏହାକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ଏମ୍କେସିଜି ଆହାର କେନ୍ଦ୍ରରେ ପାର୍ସଲକୁ ବନ୍ଦ କରି ନିୟମ ଅବମାନନା କରୁଥିବା କର୍ମଚାରୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି।
ମୋ ନାଁ ସନ୍ତୋଷିନୀ ପାଢ଼ୀ। ମୁଁ ପାତ୍ରପୁର ବ୍ଲକ ଜୟନ୍ତପୁର ଗ୍ରାମରୁ ଆସିଛି। ଆଜି ମୁଁ ଟ୍ରିଟମେଣ୍ଟ ପାଇଁ MKCG medical college Brahmapur ଆସିଥିଲି। ସେଠାରେ ଆସିକି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ମୁଁ ଦେଖେଇଲି। ଦେଖିଲା ପରେ ଯେତେବେଳେ ଆଫ୍ଟରନୁନ୍ ହେଲା, ମଧ୍ୟାହ୍ନ ଭୋଜନରେ ମୁଁ ଆହାର କେନ୍ଦ୍ରକୁ ଖାଇବା ପାଇଁ ଯାଇଥିଲୁ। ଯେତେବେଳେ ସେଠାରେ ଯାଇକି ମୁଁ ଦେଖିଲି, ପ୍ରବଳ ଭିଡ଼ ଅଛି, ଅପରିଷ୍କାର ବି ବହୁତ ଅଛି। ଆଉ ଦୁଇ ତିନିଟା ଲେଡ଼ି ଆସିକି ଏମିତି ପାର୍ସଲ ନେଇକି ଯାଉଛନ୍ତି, ମାନେ ମିନିମମ୍ 100 ଲୋକ ସେ ଆହାରକୁ ଖାଇପାରିବେ, ଯେଉଁଟାକି କରିବା କଥା ନୁହଁ, ସରକାର ବି ଦେବା କଥା ନୁହଁ। 5 ଟଙ୍କା ମିଲ୍ସ ଜଣେ ଲୋକ ଥରେ ହିଁ ମିଡ଼ିଲ୍ ମିଲ୍ସ ଖାଇପାରିବ, ମିଡ଼୍ ମିଲ୍ସ। ସେଇଟା ନୁହଁ କି ଆମେ ବ୍ୟାଗ୍ ଭରି ଭରି କେନ୍ରେ, ବକେଟ୍ରେ, ବାଲ୍ଟିରେ ବି ନେଇକି ଯାଉଥିଲେ ଖାଦ୍ୟ, ଯେଉଁଟାକି ବିଲକୁଲ ବି ଏଗନେଷ୍ଟରେ ଯାଏ। ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି, ଯେମିତି ହେଲେ ବି ଏଇ ଘଟଣାଟାକୁ ଅଟକେଇକି ରଖାନ୍ତୁ। ଆଉ ମୁଁ ଯେତେବେଳେ ଅବଜେକ୍ସନ୍ କଲି ବି, ସେ ଲେଡ଼ି ଜଣକ କହିଲେ କି ମୁଁ ଏଇଟା ଆମ ଘର ପାଇଁ ନେଇକି ଯାଉଛି। ମୁଁ କହିଲି, ମ୍ୟାଡ଼ାମ୍, ଆପଣଙ୍କ ଘରେ କ'ଣ 100 200 ଜଣ ଲୋକ ରହୁଛନ୍ତି ଯେ ଏତେ ଗୁଡ଼ାଏ ଖାଦ୍ୟ ନେଇକି ଯାଉଛନ୍ତି? ଏଠାରେ ଏତେ ଗୁଡ଼ାଏ ପେସେଣ୍ଟ ଲାଇନ୍ରେ ଲାଗିକି ଅଛନ୍ତି, ସମସ୍ତଙ୍କ ପାଇଁ ପେସେଣ୍ଟ ଅଛନ୍ତି, ସେମାନେ ସେମାନଙ୍କର ଖାଦ୍ୟ ନେବେ, ତାପରେ ବଚିଲେ ଆପଣ ନେବାଟା ଅଲଗା କଥା। କିନ୍ତୁ ମଝିରେ ଆସିକି ଆପଣ ଲୋକମାନଙ୍କର ଲାଇନ୍ କ୍ରସ୍ କରିକି ଏତେ ଗୁଡ଼ାଏ ଖାଦ୍ୟ ନେଇକରି ଯିବାଟା ଆପଣଙ୍କୁ ବି ଶୋଭା ନୁହଁ କି ଏଠାରେ ଠିଆ ହେବା ଲୋକମାନଙ୍କୁ ବି ଶୋଭା ନୁହଁ କି ଆମର ସରକାର ପାଇଁ ମଧ୍ୟ ବହୁତ ବଡ଼ ଅସୁବିଧା ସୃଷ୍ଟି କରୁଛି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ସରକାରଙ୍କୁ ଆଉ ଆମର ଆହାର କେନ୍ଦ୍ରର ସେବାକାରୀମାନଙ୍କୁ କି ଏଇସବୁ ଜିନିଷ ଗୁଡ଼ାକୁ ଆଭଏଡ଼ କରନ୍ତୁ। ନମସ୍କାର ଆଜ୍ଞା।
ମୋର କିଛି ପ୍ରୋବ୍ଲେମ୍ ଥିଲା, ଶରୀର ଅସୁସ୍ଥତା କାରଣରୁ ମୁଁ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟକୁ ଆସିଥିଲି। ଏଠିକି ଆସିଲା ପରେ ମୁଁ ଯେତେ ମଧ୍ୟାହ୍ନ ହେଲା, ସେଇଠିକି ଆସିଥିଲି। ମୁଁ ଖାଇବା ପାଇଁ ଆସିଥିଲି ମୁଁ ଆହାର କେନ୍ଦ୍ରକୁ। ଯାହା ଦେଖିଲି, ମୋତେ ଏଇଠି କିଛି ଠିକ୍ ଲାଗିଲାନି। ଜଣେ ଲେଡ଼ିସ୍ ଆସିଲେ, ଆସିକି 5ଟି ବ୍ୟାଗ୍ରେ ପୁରା ଭର୍ତ୍ତି କରିକି ସେ ସବୁ ନେଇକି ଗଲେ। ରୋଗୀଙ୍କୁ ମିଳୁଛି କି ନା ସେଇଟା ସନ୍ଦେହ, କିନ୍ତୁ ସେ 5ଟି ବ୍ୟାଗ୍ରେ ଭର୍ତ୍ତି କରିକି ନେବାଟା ମୋତେ ଠିକ୍ ଲାଗିଲାନି। ସେ ଦେବା କେତେ ଦୂର ଠିକ୍ ଆଉ ଏଇ ନେବା କେତେ ଦୂର ଠିକ୍, ସେଥିପାଇଁ ମୁଁ ଏଇଟା କ'ଣ ଆପଣମାନଙ୍କୁ ଜଣାଉଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.